ବେଡ଼ିରେ ବନ୍ଧା ପଡ଼ିଛି ପଦ୍ମିନୀଙ୍କ ଜୀବନ। ଦୀର୍ଘ 8 ମାସ ହେଲା ନା ଚାଲି ପାରୁଛନ୍ତି, ନା ନିଜ କାମ ନିଜେ କରିପାରୁଛନ୍ତି। ପାଠପଢ଼ା ବୟସରେ ଶଯ୍ୟାଶାୟୀ ହୋଇ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପଦ୍ମିନୀ। ଆଉ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ହରଭଙ୍ଗା ଗାଁର ପବିତ୍ର ବେହେରା ଏବଂ ସସ୍ମିତା ବେହେରାଙ୍କ ଝିଅ ପଦ୍ମିନୀ ବେହେରା। ପ୍ରାୟ 8 ମାସ ତଳେ ପଦ୍ମିନୀ ଛାତରୁ ଖସିପଡ଼ି ଅଣ୍ଟା ଭାଙ୍ଗିଯିବାରୁ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ସ୍ୱପ୍ନ ଦେଖିଥିଲେ ପାଠ ପଢ଼ି ଚାକିରି କରି ବାପା ମାଙ୍କ ଆଶାବାଡ଼ି ସାଜିବେ। ହେଲେ ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। ସେ ଏବେ ଶଯ୍ୟାଶାୟୀ। ଅନ୍ୟପଟେ ଝିଅର ଚିକିତ୍ସା ପାଇଁ ପାଖରେ ସମ୍ବଳ ନଥିବାରୁ ଅସହାୟ ହୋଇ ସହାୟତା ଲୋଡ଼ିଛନ୍ତି ପଦ୍ମିନୀଙ୍କ ବାପା ମା।
ମେଡ଼ିକାଲକୁ ଗୋଟେ ଅଲ୍ଟପୁର, ଗୋଟେ କଟକ ଆଉ NCS କ'ଣ ଗୋଟେ ଭୁବନେଶ୍ୱରରେ ଅଛି, ସେ ମେଡ଼ିକାଲକୁ ନିଆ ହେଇଥିଲା। ସେମାନେ କହିଲେ ଯଦି ବେଡ଼ସୋରଟା ଭଲ ହେବ, ତାହେଲେ ଏକ୍ସରସାଇଜ୍ କଲେ ସେ ଚାଲିପାରିବ। ସେମାନେ ଟ୍ରିଟମେଣ୍ଟ କର, ଆମେ ଯଦି ଭଲ ହୁଏ ବେଡ଼ସୋରଟା, ତାପରେ ଆଉ ଥରେ ନେଇକି ଏକ୍ସରସାଇଜ୍ କରିବା, ତାହେଲେ ଝିଅ ଭଲ ହେଇଯିବ ବୋଲି କହିଲେ। ସରକାରକୁ ମାନେ ସେ ଆସିଥିଲେ ତହସିଲଦାର, ତାଙ୍କୁ ଜଣା ହେଇଥିଲା।
ତହସିଲଦାରଙ୍କର ସାହାଯ୍ୟ କ'ଣ ପାଇଥିଲେ?
ଟଙ୍କା 10,000 ଦେଇଥିଲେ।
ହରଭଙ୍ଗା ତହସିଲଦାର?
ହଁ।
ସରକାରକୁ ସାର୍ ସବୁ କହିମୁ, ଲାଇନ୍ ନାହିଁ, ଚାଉଳ ନାହିଁ, ଝିଅର ଭତ୍ତା ନାହିଁ। 8 ମାସ ହେଇଗଲା ପଢ଼ବାର। ତା ଅଣ୍ଟାଟା ଖରାପ, ପିଚା ସବୁତିକ ଚମଡ଼ା ଛାଡ଼ି ଯାଇଛି। ଗରିବ ଲୋକ, କଲେ ଯାଇ ଖାଉଛୁ, ନହେଲେ ଭୋକରେ। କିଛି ନାହିଁ ଘରେ, ପଇସା ଟଙ୍କାଟେ ନାହିଁ। ଖାଲି ସେ ସାର୍ ଯାହା ଯେତିକି ଦେଇଛନ୍ ସେତିକି କାମ କଲେ ଖାଉଛୁ, ନହେଲେ ଭୋକରେ ରହୁଛୁ। ଆଉ ସରକାର ତରଫରୁ ସାହାଯ୍ୟ କରିବେ ବୋଲେ ଝିଅକୁ ଯେନିକି ନେମୁ ବୋଲେ ଗଲା ଟିକେ ସାହାଯ୍ୟ କଲେ ନେଇତୁ।
ସରକାରଙ୍କ ପକ୍ଷରୁ ପଦ୍ମିନୀଙ୍କ ପରିବାରକୁ ନା ମିଳୁଛି ଟଙ୍କାକିଆ ଚାଉଳ, ନା ମିଳୁଛି ବିକଳାଙ୍ଗ ଭତ୍ତା। ଏମିତିକି ତାଙ୍କର ଜମି ଡିହ ବି କିଛି ନାହିଁ। ଏକଥା ହରଭଙ୍ଗା ତହସିଲଦାର ଶୁଭମ ପ୍ରସାଦ ମିଶ୍ର ଜାଣିବା ପରେ ତାଙ୍କ ଘରକୁ ଆସି 10,000 ଟଙ୍କା ସାହାଯ୍ୟ କରିଛନ୍ତି।
ଆମେ ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ଆଉ ପ୍ରଥମେ ତ ମୁଁ ନିଜ ଇଚ୍ଛାରେ ମୁଁ ସାଙ୍ଗେ ସାଙ୍ଗେ କିଛି ହେଲ୍ପ କଲି, କିନ୍ତୁ ଆମେ ପ୍ରଶାସନ ତରଫରୁ ବି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଲେଖୁଛୁ। ଯଥାସମ୍ଭବ ଯାହା ହେବ ଆମେ ଚେଷ୍ଟା କରିବୁ ତା ଚିକିତ୍ସା ପାଇଁ। ସେ ଦଶମ କ୍ଲାସ୍ରେ ପଢ଼ୁଥିଲା, ଏବେ ତାର ପଢ଼ାପଢ଼ି ବି ଟିକେ ବନ୍ଦ ହେଇଯାଇଛି ଆଉ ତାର ରଡ଼୍ ଲାଗିଛି, ଚିକିତ୍ସା ଚାଲିଛି। କିଛିଟା ତାଙ୍କର ଆର୍ଥିକ ଯେହେତୁ ସମସ୍ୟା ରହୁଛି, ମୁଁ କଲେକ୍ଟର ସାର୍ଙ୍କୁ ବି ଜଣେଇଛି, ସେ ମଧ୍ୟ ଆମକୁ ଆଶ୍ୱାସନ ଦେଇଛନ୍ତି, ଯେତେ ହେବ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ। ଅନ୍ୟ କୌଣସି ସୋର୍ସ ହେଲେ ମଧ୍ୟ ଆମେ ଲୋକଙ୍କୁ କହୁଛୁ କରିବା ପାଇଁ।
ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ପଦ୍ମିନୀକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ପଦ୍ମିନୀ ନୂଆ ଜୀବନ ପାଇପାରିବ ବୋଲି ତାଙ୍କ ବାପା ମା କହିଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.